କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ଯୋଜନାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଶେଷ ହୋଇଛି। ଉନ୍ନତମାନର କୃଷି ଯନ୍ତ୍ରପାତି ନିର୍ମାଣ କରିଥିବା କୃଷକମାନଙ୍କୁ ରାଜଧାନୀରେ ଆୟୋଜିତ ରାଜ୍ୟସ୍ତରୀୟ କୃଷି ଯନ୍ତ୍ରପାତି ସମ୍ମାନ ଉତ୍ସବରେ ସମ୍ମାନିତ କରାଯାଇଛି। 30ଟି ଜିଲ୍ଲାର ବଛା ବଛା 90 କୋଟି କୃଷି ଯନ୍ତ୍ରପାତି ଏଠାରେ ପ୍ରଦର୍ଶିତ ହୋଇଛି। କୃଷକ ହିଁ ତାର ସମସ୍ୟାର ସମାଧାନ ପାଇଁ ନିଜେ ହିଁ ଉନ୍ନତମାନର ଯନ୍ତ୍ରପାତି ନିର୍ମାଣ କରିପାରିବ ଏବଂ ତାଙ୍କର ଏହି ଗବେଷଣାରେ କୌଣସି ଆର୍ଥିକ ସମସ୍ୟା ରହିବ ନାହିଁ ବୋଲି ଉତ୍ସବରେ ଯୋଗଦେଇ କୃଷିମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି।
ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ଯେଉଁ ଯୋଜନା କରାହେଇଛି ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଏବଂ ଯେଉଁଭଳି ଯନ୍ତ୍ରପାତି ଏଠି ପ୍ରଦର୍ଶିତ ହେଉଛି ସେଥିରୁ ଆପଣ ଦେଖିବେ ଏ ଯନ୍ତ୍ରପାତି ଜରିଆରେ ଚାଷ କାମକୁ ସହଜ କରିହେବ ଏବଂ ସମୟକୁ ବଞ୍ଚେଇ ହେବ ଏବଂ ଖର୍ଚ୍ଚକୁ ବି ମଧ୍ୟ କମେଇ ହେବ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ମେକାନାଇଜେସନ୍ ବା ଇଣ୍ଡଷ୍ଟ୍ରିଜ୍ ଉପରେ ଯେତିକି ନିର୍ଭର କରୁଛେ, ଚାଷୀମାନଙ୍କୁ ପ୍ରୋତ୍ସାହିତ କଲେ ଅଧିକରୁ ଅଧିକ ନୂଆ ଯନ୍ତ୍ରପାତି ସେମାନେ ଉଦ୍ଭାବନ।